ଜୟ ଶ୍ରୀରାମ ଆଉ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଉ ଆଜିର ବ୍ଲଗ୍ ହେଉଛି ଆମେ ଯିବା ସମ୍ ହସ୍ପିଟାଲ। ଆଉ ସମ୍ ହସ୍ପିଟାଲରେ କ'ଣ ସବୁ ହେବ ଦେଖିବା। ଆଉ ଚାଲନ୍ତୁ, ଏବେ ବାହାରିବା ଆମେ ସମ୍ ହସ୍ପିଟାଲ ପାଇଁ। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ଶିବୁଙ୍କ ଘରେ। ଅଜାଙ୍କୁ ନେଇକି ଯିବାର ଅଛି ସମ୍ ହସ୍ପିଟାଲ। ତାଙ୍କର ଗୋଟେ ରିପୋର୍ଟ ଆସିଛି, ସେଥିରେ ଦେଖେଇବାର ଅଛି ଡକ୍ଟରଙ୍କୁ। ଆଉ ଆମେ ଆସିଛୁ ଏଠି ସମ୍ ହସ୍ପିଟାଲ। ଆମକୁ ଏଠି ବସେଇ ଦେଇକି ଡକ୍ଟର ପଳେଇଛନ୍ତି ରାଉଣ୍ଡ ଅଫ୍ରେ। ଆଉ ଆମେ ଏତେ ସମୟ ୱେଟ୍ କଲୁଣି, କିଛି ୟାର ଇଏ ନାହିଁ, ବେକାର। ସମ୍ ହସ୍ପିଟାଲ ଆସିବେନି ନେକ୍ସଟ ଟାଇମ୍। ଏବେ ହସ୍ପିଟାଲରେ ଆମ କାମ ସରିଗଲା, ଡକ୍ଟରଙ୍କୁ ଦେଖେଇଦେଲୁ ରିପୋର୍ଟ। ଆଉ ଏବେ ବାହାରିବୁ ଆମେ ଖାଇବା ପାଇଁ। ଖାଇକି ଆସିବୁ ଆଉ ଖାଇକି ଖାଇବା ପାଇଁ ଯିବା, ଚାଲନ୍ତୁ। ହସ୍ପିଟାଲରୁ ବାହାରିଲୁ ଏବେ, ବର୍ଷା ମାନେ ଜୋରରେ ଉଠେଇଛି।
ବୁଦୁଲୁ ବାଦୁଲୁ ହେଇ କାଚିବ।
ଏଇଟା ହେଉଛି ସମ୍ ହସ୍ପିଟାଲ। ଏଇଟା ହେଉଛି ଶିବୁ, ଦେଖ କେମିତି ଚାଲି ଚାଲି ଯାଉଛି ରିପୋର୍ଟ ଧରିକି।
ମୁଁ ଆଉ ଅଳ୍ପ ଦିନ ମେହମାନ, ଯିବି ଉପରକୁ।
ବହୁତ ଜୋରରେ ବର୍ଷା ଉଠିଛି ଆମ ଭୁବନେଶ୍ୱରରେ 2 ଦିନ ହେଲାଣି। କାଲି ବି ବହୁତ ଜୋରରେ ବର୍ଷା ହେଉଥିଲା, ଆଜି ବି ବହୁତ ଜୋରରେ ବର୍ଷା ଉଠିଛି। ଆମକୁ ବହୁତ ଜୋରରେ ଭୋକ ଲାଗିଲା ବୋଲି ଆମେ ଆସିଛୁ ଏଠି ଦହିବରା ଖାଇବା ପାଇଁ। ହଁ। ଆଉ ଭାଇ, ତମ
ଦୋକାନଟା ଜଷ୍ଟ ଏଠି ଆଇଲା ବେଳକୁ ହସ୍ପିଟାଲ ଏଇଟା ଟି।
ହଁ, ସମ୍ ହସ୍ପିଟାଲର ଫାଷ୍ଟ ଟର୍ଣ୍ଣିଂ ପାଖରେ।
ଗୋଟେ ଆଇଏନ୍ଏମ୍ କଲେଜଟା। ପାର୍କିଂ ଗୋଟେ ବନେଇବା କଥା ଭିତରଟା।
ଆଉ ଅନୁ ଆସି ପହଞ୍ଚିଗଲା। ଦେଖା, ମୁହଁ ଦେଖା, ମୁହଁ ଦେଖା। ପହଞ୍ଚିଗଲା। ସିଏ ବି ତାର ଗୋଟେ ବ୍ଲଗ ଚଲେଇଛି, ଗୋଟେ ଖୁସି। ଆଉ ଆମେ ଯେହେତୁ ଖରା ବେଳ ସାରା କିଛି ଖାଇନୁ, ଏବେ ଗୋଟେ କୋଉଠିକି ଯିବୁ ଖାଇବା ପାଇଁ। ଗୋଟେ ଯିବା ଖାଇବା ପାଇଁ।
ହଁ, ନିହାତି।
ହୁଁ, ଠିକ୍ ଅଛି, ଚାଲ। ତ ଆମେ ଏବେ ଆସିଛୁ ଖାଇବା ପାଇଁ ଡିଏନ୍ ଡେଙ୍ଗାଲିଆ ଜଷ୍ଟ ଟିକେ ଆଗକୁ। ଆଉ ଆମେ ଦୁଇ ଜଣ ଏଠି ବସିଛନ୍ତି। କ'ଣ ଖାଇବ?
ବିରିୟାନୀ, ଚିକେନ ବିରିୟାନୀ।
ଆଚ୍ଛା, ସେ ଦୁଇ ଜଣ ବିରିୟାନୀ ଖାଇବେ ଆଉ ମୁଁ ବି ଭାବୁଛି ବିରିୟାନୀ ଖାଇବି।
ତୁ ଗୋଟେ ମଗେଇ ଦଉନୁ, ଖାଇ ଦଉନୁ।
ଭାଇ, ଦୁଇଟା ଚିକେନ ବିରିୟାନୀ, ଗୋଟେ ଭେଜ୍ ବିରିୟାନୀ ଖାଇବ। ଆଉ ଏ ବିଶାଲରେ ଗୋଟେ ବେନିଫିଟ୍ ହେଉଛି କି ଏଇଠି ତୁମେ ଯଦି ଆସିବ, ମାନେ କିଛି ବି ନ ନେଇକି ବି ଆସିବ, ପୁରା ଗୋଡ଼ଠୁ ମୁଣ୍ଡ ଯାକେ ସବୁତକ ରେଟ୍ ମାନେ ବଜେଟ୍ ଫ୍ରିକ୍ୱେନ୍ସି ହିସାବରେ ଠିକ୍ଠାକ୍ ରେଟ୍ରେ ମିଳିଯିବ। ଠିକ୍ ଅଛି, ଯାହା ହଉ, ବିଶାଲରେ ତ ସବୁ ଜିନିଷ। ଆଉ ମୁଁ ଗୋଟେ କ୍ୟାପ୍, ଗୋଟେ ସାର୍ଟ ଆଉ ଦେଖୁଛି କ'ଣ ଯଦି ଭଲ ଲାଗିଲା ତାହେଲେ ନେବି। ଅନୁ, କ'ଣ ନେଇଛୁ ତୁ?
ମତେ ଏଇଟା ବହୁତ ଭଲ ଲାଗିଲା।
Goggles? ଆଚ୍ଛା, ଶିବୁ ଗୋଟେ କ'ଣ ଖୋଜୁଛି ନବ ବୋଲି।
ଶିବୁର ସାଇଜର ମିଳୁନି। ଶିବୁ ବହୁତ ମୋଟା ତ, ସେଥିପାଇଁ ତାକୁ ମିଳୁନି।
ଶିବୁ ଗୋଟେ ଝିଅଙ୍କ ହୃଦୟ ଖୋଜୁଛି, କିନ୍ତୁ ମିଳିବନି ତାକୁ, ସେ ଯେଉଁ ଭଳିଆ ଲାଳୁଆ ନାଇଁ। ଆଉ ଆଜିର ବ୍ଲଗ୍ ସରିଯାଇଛି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତ ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ମାରନ୍ତୁ। ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ଜୟ ଶ୍ରୀରାମ।